ଷ୍ଟାର୍ଟ ହେଇଛି ଟି? ଆରେ।
ଆରମ୍ଭ କଲାଣି ଭିଡ଼ିଓ।
ହଁ।
ଶ୍ରୀମତୀ ପ୍ରମିଳା ମହାରଣା ଜଣେ କାଠ କଣ୍ଢେଇ ଶିଳ୍ପୀ। ଆଜି ସେ ଦମ୍ପତିଙ୍କୁ ମାଟିର ସ୍ୱର ସଦିଚ୍ଛା ଓ ଦମ୍ପତି ମର୍ଯ୍ୟାଦା ସ୍ୱର ସମ୍ମାନରେ ଆମେ ସମ୍ମାନିତ କଲୁ। ଏଇଥିପାଇଁ ଯେଉଁ କଳାକୃତି ଗ୍ରାମୀଣ ଐତିହ୍ୟ ଥିଲା, ତାହା ଧୀରେ ଧୀରେ ବୁଡ଼ିବାକୁ ବସିଲା ସମୟରେ ଶ୍ରୀମତୀ ପ୍ରମିଳା ମହାରଣା ଏବଂ ତାଙ୍କ ପରିବାର ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ ଅନ୍ତର୍ଗତ ଧୁଆମାଡ଼ା ଗାଁରେ ସେହି ଶିଳ୍ପଟି ସେ ବଞ୍ଚେଇକି ରଖିଛନ୍ତି ଏବଂ ତାଙ୍କ ହାତ ତିଆରି କାଠ କଣ୍ଢେଇ କେବଳ ଓଡ଼ିଶା ନୁହେଁ, ଦେଶ ବିଦେଶରେ ମଧ୍ୟ ଅନେକ ଖ୍ୟାତି ଅର୍ଜନ କରିଛି। ଆଜି ସେଭଳି ଏକ ପରିବାରଙ୍କୁ ମାଟିର ସ୍ୱର ସଦିଚ୍ଛା ସ୍ୱର ସମ୍ମାନ ଉତ୍ତରୀୟ ପ୍ରଦାନ କରି ଗର୍ବିତ ଏବଂ ଦମ୍ପତି ମର୍ଯ୍ୟାଦା ସ୍ୱର ସମ୍ମାନରେ ସମ୍ମାନିତ କରି ଏ ଅନୁଷ୍ଠାନ ଗର୍ବିତ। ଅନୁଷ୍ଠାନର ଆଭିମୁଖ୍ୟ ବୁଡ଼ି ଯାଉଥିବା କଳାକୃତି ଐତିହ୍ୟକୁ, ସାହିତ୍ୟ ସଂସ୍କୃତି ପରମ୍ପରାକୁ, ଆମ ରୀତିନୀତି ନିୟମକୁ ଯିଏ ସୁରକ୍ଷା କରି ଆସୁଛନ୍ତି, ପ୍ରଚାର ପ୍ରସାର କରି ଆସୁଛନ୍ତି ଏବଂ ଆସନ୍ତା ପିଢ଼ିଙ୍କୁ ଏ କଳା ଶିକ୍ଷା ଦେବା ତତ୍ପର ଅଛନ୍ତି। ଓଡ଼ିଶାର ସମଗ୍ର ଜିଲ୍ଲାରେ ଜିଲ୍ଲା ମହୋତ୍ସବ ହେଉ ବା ବିଭିନ୍ନ ପ୍ରକାର ଉତ୍ସବ ହେଉ, ଯାତ୍ରା ପୁଣ୍ୟ ହେଉ, ସବୁଠି ତାଙ୍କର ଏଇ କାଠ କଣ୍ଢେଇର ଅନେକ ଚାହିଦା ଅଛି। ତେଣୁ ମାଟିର ସ୍ୱର ଏଭଳି ପ୍ରତିଭାମାନଙ୍କୁ, ଏଭଳି ତୃଣମୂଳ ସ୍ତରରେ ଥିବା କଳା ସାହିତ୍ୟ ସଂସ୍କୃତିର ତ୍ରାଣକର୍ତ୍ତାମାନଙ୍କୁ, ରକ୍ଷାକର୍ତ୍ତାମାନଙ୍କୁ, ପ୍ରଚାରକମାନଙ୍କୁ ଉତ୍ସାହିତ କରିବା, ପ୍ରେରିତ କରିବା, ଯାହାକି ଆସନ୍ତା ପିଢ଼ି ପାଇଁ, ଆସନ୍ତା ସମାଜ ପାଇଁ ଏକ ଉଦାହରଣ ହେବ, ଏକ ପ୍ରେରଣାଦାୟକ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ସରୋଜ ପଣ୍ଡା ମହୋଦୟଙ୍କୁ, ମାଟିର ସ୍ୱର ଅନୁଷ୍ଠାନର ପ୍ରତିଷ୍ଠାତା ସଦସ୍ୟ, ଅବସରପ୍ରାପ୍ତ ସେନାଧିକାରୀ ଏବଂ ଜଣେ ସମାଜସେବୀ ଏବଂ ଜଣେ ପ୍ରଗତିବାଦୀ ଉଚ୍ଚକୋଟୀର କବି ଶ୍ରୀଯୁକ୍ତ ସରୋଜ ପଣ୍ଡା ମହୋଦୟ ବିପଦ ଏ ମର୍ମରେ ବାର୍ତ୍ତା ଦେବେ।
ଶୁଭ ସନ୍ଧ୍ୟା। ମାଟିର ସ୍ୱରର ଆଭିମୁଖ୍ୟ ପ୍ରାୟ ସବୁ ଜାଗାରେ ସ୍ପଷ୍ଟ ହୋଇଗଲାଣି ଯେ ଆମେ କାହାକୁ ଭଲ ପାଉ। ଆମେ ଭଲ ପାଉ ମାଟିର ମଣିଷକୁ, ଆମେ ଭଲ ପାଉ ଗାଁର କଳାକୁ, ଆମେ ଭଲ ପାଉ ଗାଁର ସାହିତ୍ୟକୁ ଏବଂ ଆମେ ଭଲ ପାଉ ଗାଁରେ ବୁଡ଼ି ଯାଉଥିବା ସେ କଳା, ସଂସ୍କୃତି, ପରମ୍ପରା ଏବଂ ପ୍ରଥାକୁ ବଞ୍ଚେଇ ରଖିବା ପାଇଁ ଆମେ ପ୍ରୟାସ କରୁ। ଏବଂ ସେଇ ପ୍ରୟାସ ଆଜି ସବୁ ଘରେ, ସବୁ ପରିବାର ଯାଇକି ପହଞ୍ଚିଲାଣି। ଯେଉଁମାନେ ମାଟିର ମଣିଷ ସହିତ ସମ୍ପୃକ୍ତ ବା ଆମଠୁ ଦୂରରେ, ଆମେ ସେଇଭଳି କଳାକାର, ସେଇଭଳି ଶିଳ୍ପୀ, ସେହିପରି କବି କି ଆମେ ଖୋଜିକି ସେମାନଙ୍କ ଘରକୁ ଯାଉଛୁ ଏବଂ ସେମାନେ ଯେ ସମ୍ମାନ ପାଇବାର ହକଦାର, ସେଇ ସମ୍ମାନ ଆମେ ତାଙ୍କୁ ନିଶ୍ଚିତ ଭାବରେ ଦେଉଛୁ। ଏବଂ ପ୍ରଭାତ ଭାଇଙ୍କର ଯେଉଁ ଆଭିମୁଖ୍ୟ କିଛି କମ୍ କଥା ନୁହଁ। ସମାଜରେ ବୁଡ଼ି ଯାଉଥିବା, ସମାଜରେ ହଜି ଯାଉଥିବା କଳାକାରଙ୍କୁ ଖୋଜିବା ଏବଂ ତାଙ୍କର କଳା ଏବଂ ତାଙ୍କ ଭିତରେ ଥିବା ଦକ୍ଷତା ଏବଂ ପ୍ରତିଭାକୁ ସମସ୍ତଙ୍କ ଆଗରେ ସାର୍ବଜନୀନ କରିବା, ଏହା ଏକ କମ୍ ପ୍ରୟାସ ନୁହଁ। ଏହି ପ୍ରୟାସ ମାଟିର ସ୍ୱରର ପ୍ରୟାସ, ଏହି ପ୍ରୟାସ ମାଟି ମଣିଷର ପ୍ରୟାସ। ଧନ୍ୟବାଦ।
ମୁଁ ଅନୁରୋଧ କରିବି ପ୍ରମିଳା ଭଉଣୀଙ୍କୁ ଦୁଇ ପଦ ବାର୍ତ୍ତା ଦେବେ।
ସମସ୍ତଙ୍କୁ ମୋର ନମସ୍କାର। ଖାସ କରି ମାଟିର ସ୍ୱର ଆଉ ପ୍ରଭାତ ବାବୁଙ୍କୁ ଆଉ ସାର୍ଙ୍କୁ ବହୁତ ମୋର ଶୁଭେଚ୍ଛା। ବହୁତ ମୋତେ ବହୁତ ଉଚ୍ଚରେ ବି ରଖିଛନ୍ତି ପ୍ରଭାତ ବାବୁ। ଆଉ ତ ଗର୍ବିତ ମୁଁ, ଯେହେତୁ ଗୋଟେ ନାରୀ ହେଇକି ମୁଁ କାମ କିଛି କରିପାରୁଛି, ମୋ ନିଜ ଗୋଡ଼ରେ ଛିଡ଼ା ହେଇପାରିଛି, ମୋ ସ୍ୱାମୀ ପିଲାମାନଙ୍କୁ ସୁରକ୍ଷିତ ଭାବରେ ରଖିପାରିଛି। ଆଉ ବହୁତ ଦେଶ ବିଦେଶ ତ ମୁଁ ଯାଉଛି, ବହୁତ ଜିନିଷ ମୋର ଅଛି, ହସ୍ତଶିଳ୍ପ କାମ ମୋର କାଠ କଣ୍ଢେଇ ମୁଁ ନେଇକି ଷ୍ଟଲ୍ ମାନଙ୍କ ଯାଉଛି, ସବୁ ମେଳା ଉତ୍ସବ ସବୁ ଯାଉଛି। କିନ୍ତୁ ମୋ ପରିବାରକୁ ମୁଁ ସାଥ ଦେଇପାରୁଛି, ସେଇଟା ମୋର ବଡ଼।